ତ ପିଏମ୍ କିଷାନ ଯୋଜନାରେ 15ତମ କିସ୍ତି ଆପଣମାନଙ୍କୁ କେବେ ମିଳିବ ଆଉ କେତେଟା ଟାଇମ୍ରେ ଆପଣମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ବା କ୍ରେଡ଼ିଟ୍ ହେବ, ତ ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତେବେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ ନିହାତି ଭାବରେ ଆପଣମାନେ କରନ୍ତୁ ଟିକେ। ତେବେ ଚାଲନ୍ତୁ ଜାଣିବା ଆମେ ପିଏମ୍ କିଷାନ ଯେଉଁ 15ତମ କିସ୍ତି କେବେ ଆସିବ, ଅତି ସହଜରେ ଆପଣମାନେ ଜାଣିବେ କେମିତି। ତେବେ ଦେଖନ୍ତୁ, ଏଇଠି ଆମେ ପ୍ରଥମେ ଗୁଗଲ୍ ଓପନ୍ କରିବା। ଗୁଗଲ୍ ଓପନ୍ କଲା ପରେ ଆମେ ଏଇଠି ପିଏମ୍ ଯେଉଁ ଲେଖା ହେଇଛି, ଆମେ ଏଇଠି ସର୍ଚ୍ଚ ବାରରେ କ'ଣ କରିବା ନା ପିଏମ୍ ଇଭେଣ୍ଟ ସର୍ଚ୍ଚ କରିବା। ଦେଖନ୍ତୁ, ମନେ ରଖନ୍ତୁ ପିଏମ୍ ଇଭେଣ୍ଟ। ତ ଏଇଠି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ତ ଆପଣମାନେ ଟିକେ ଦେଖନ୍ତୁ ଆଉ ବୁଝନ୍ତୁ। ତ ଏଇ ପିଏମ୍ ଇଭେଣ୍ଟ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ତ ଏଇଠି ଦେଖନ୍ତୁ, ଟିକେ ସମୟ ଆପଣମାନେ ୱେଟ୍ କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, 14ତମ କିସ୍ତିର ଅପଡ଼େଟ୍ ଏପର୍ଯ୍ୟନ୍ତ ଅଛି। ତ ଏଇଠି ଆପଣମାନଙ୍କୁ କହି ରଖୁଛି, 27 ଜୁଲାଇ 2023 ବା 11ଟା ସମୟରେ ଆପଣମାନେ 14ତମ କିସ୍ତି ଆକାଉଣ୍ଟକୁ ଆସିଥିଲା ପଇସା। ତ ଏଇଠି ଆପଣମାନେ ଯେତେବେଳେ ପିଏମ୍ କିଷାନର ଯେଉଁ କିସ୍ତି ଇନଷ୍ଟଲମେଣ୍ଟ ଆପଣଙ୍କ ଆକାଉଣ୍ଟକୁ ଆସିବ ବା ଡେଟ୍ ଆସିବ, ରିଲିଜ୍ ଡେଟ୍, ତ ଏଇଠି ସର୍ବପ୍ରଥମେ ଆପଣମାନେ ସଠିକ୍ ଜାଣିପାରିବେ।